କ'ଣ ଆମେ ସତରେ ସେତିକି ଇଣ୍ଡିପେଣ୍ଡେଣ୍ଟ? ଆଜ୍ ଏ ୱିମେନ୍ ଆମେ କ'ଣ ଆମ ୱାର୍କ ପ୍ଲେସ୍ରେ ବି ସେଫ୍ ଅଛୁ? ସୋ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପା ସ୍ପଟ୍ ଆଣ୍ଡ ବ୍ଲଗ୍କୁ। ବଟ୍ ଆଜିର ଯେଉଁଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସିଛି, ସେଇଟା କୌଣସି ବ୍ଲଗିଂ କିମ୍ବା କୌଣସି କୁକିଂକୁ ନେଇକି ନୁହେଁ। ଖାସ୍ କରିକି ଆଜିର ଆମ ଭିଡ଼ିଓ ଯାଉଛି ଅବାଉଟ୍ ଆମର ସେଫ୍ଟି, ଆମର ଇଣ୍ଡିପେଣ୍ଡେନ୍ସ, ଆମର କନସର୍ନ କି ଆମେ କେତେ ସେଫ୍ ଅଛୁ। ଏବେ ଯେଉଁ ନ୍ୟୁଜ୍ ଭାଇରାଲ୍ ହେଉଛି, ଆପଣମାନେ ଜାଣିଥିବେ, କୋଲକାତାର ଆରଜିକର କଲେଜର ଯେଉଁ ଇନସିଡେଣ୍ଟ ହେଇଛି, ଯେଉଁ ଘଟଣାଟି ଘଟିଛି, ସେଟା କେଉଁଠି ନା କେଉଁଠି ସମସ୍ତଙ୍କୁ ମାନେ ଗୋଟେ ବହୁତ ସକ୍ ଦେଇଛି। ଯେତେବେଳେ ବି ମୁଁ କୌଣସି ୟୁଟ୍ୟୁବ୍ ପେଜ୍ କିମ୍ବା ଫେସବୁକ୍ ପେଜ୍ କିମ୍ବା କୌଣସି ଇନଷ୍ଟା ପେଜ୍ ଖୋଲୁଛି, ତ ବାର ବାର ମୋ ସାମ୍ନାକୁ ସେଇ ନ୍ୟୁଜ୍ଟା ହିଁ ଆସୁଛି, ବାର ବାର ଆସୁଛି। ଆଉ ଯେତେବେଳେ ଆସୁଛି, ମୋ ମାଇଣ୍ଡ ପୁରା ପୁରି ଅପସେଟ୍ ହେଇଯାଉଛି, ମାନେ ବହୁତ ଡିଷ୍ଟର୍ବ ହେଇଯାଉଛି ମାଇଣ୍ଡ। କାରଣ ଏଇସବୁ ଜିନିଷ ବହୁତ ବହୁତ ହି ସକିଂ ଜିନିଷ ଆଉ ବହୁତ ଆଶ୍ଚର୍ଯ୍ୟକର ଜିନିଷ। ମଣିଷ ଏତେ ତଳକୁ ଯାଇପାରୁଛି କେମିତି? ମାନେ ଏସବୁ କାଣ୍ଡ କଲାବେଳେ ତା ମନକୁ ଟିକେ ବି ଡର ଆସୁନି, ୟା ଫିର୍ ମାନେ ଟିକେ ବି ଆସୁନି ଯେ ୟା ପର ନେକ୍ସଟ ଷ୍ଟେପ୍ କ'ଣ ହେବ, ମୁଁ ଯଦି ଏମିତି କରିବି କ'ଣ ହେବ? ସବୁବେଳେ ଆମକୁ ହିଁ ଡରିକି ରହିବାକୁ ପଡ଼ୁଛି। ଆମେ ସବୁବେଳେ ଭାବୁଛୁ, ନାଇଁ, ଆମେ ଏଇ ଜିନିଷଟା କରିବା, ଆମେ କେତେ ସେଫ୍ ଥିବା, ଆମେ ଏଠିକି ଯିବା, ଆମେ କେତେ ସେଫ୍ ଥିବା, ଆମେ ଜଲ୍ଦି ଘରକୁ ପଳେଇ ଆସିବା। କି ଗାଁ ଗହଳିରେ ତ ଆହୁରି ଡର କି ସନ୍ଧ୍ୟା ହେଲା ମାନେ ହିଁ ଆମେ ବାହାରକୁ ବାହାରି ପାରୁନୁ, କାରଣ କେଉଁଠି ମଦୁଆ ମାତାଲି, କେଉଁଠି ଏମିତି କିଛି ଲୋକ। ଇଭେନ୍ ଏତେ ସମାଜଟା ଖରାପ ହେଇଗଲାଣି ଯେ ଏବେ ଛୋଟ ଛୋଟ ଛୁଆମାନଙ୍କୁ ବି ଦେଖିଲେ ଡର ଲାଗୁଛି। କାରଣ ବହୁତ ସାରା ନ୍ୟୁଜ୍ ଆପଣ ଦେଖିଥିବେ କି ବହୁତ କମ୍ ଏଜ୍ର ପିଲାମାନେ, 16-17 ବର୍ଷର ପିଲାମାନେ ବି ଏସବୁ କାମ କରିବାକୁ ପଛଉନାହାନ୍ତି। ସେଥିପାଇଁ ସବୁଠୁ ଆଗେ ଆମକୁ ନିଜେ ସେଫ୍ ରହିବାକୁ ପଡ଼ିବ ଆଉ ନିଜେ ହିଁ ନିଜ ପାଇଁ ଗୋଟେ ସରାଉଣ୍ଡିଂ ଏମିତି କ୍ରିଏଟ୍ କରିବାକୁ ପଡ଼ିବ ଯେ ଆମେ ସେଠି ସେଫ୍ ଫିଲ୍ କରିବୁ। ସେ ଝିଅର ଭୁଲ କ'ଣ ଥିଲା କି ସେ 36 ଘଣ୍ଟା ଡ୍ୟୁଟି କଲା, ପେସେଣ୍ଟମାନଙ୍କୁ ଦେଖିଲା, ୟା ନିଜ ବିଷୟରେ ନ ଭାବିକି ପେସେଣ୍ଟମାନଙ୍କ ବିଷୟରେ ଭାବିଲା କି ନାଇଁ, ତାଙ୍କୁ ମୋର ହେଲ୍ପ ଦରକାର, ଆଜ୍ ଅ ଡକ୍ଟର ମୋତେ ମୋ କାମ କରିବାଟା ଆଗେ। ରାତିରେ ସେଥିପାଇଁ ସେ ଡ୍ୟୁଟି କରୁଥିଲା। ଆଉ ସେ କେଉଁ ବାହାରକୁ ବି ଯାଇନି, ନିଜ ହସ୍ପିଟାଲ ଭିତରେ ନିଜ ଷ୍ଟାଫ୍ ରୁମ୍ରେ ସେ ମାନେ ଯେଉଁଠି ସମସ୍ତେ ରେଷ୍ଟ ନେଉଛନ୍ତି, ସେମିତି ଜାଗାରେ ସେ ସେଫ୍ ପ୍ଲେସ୍ରେ ହିଁ ରେଷ୍ଟ ନେଲା। 36 ଘଣ୍ଟା ସେ ଡ୍ୟୁଟି କରିଛି, ଏଇଟା କୌଣସି ମଜାକ ନୁହେଁ। ଆମେ 8 ଘଣ୍ଟା ଡ୍ୟୁଟି କଲା ବେଳକୁ ଆମେ ଥକି ଯାଉଛୁ, ରାତିରେ ଆମକୁ ରେଷ୍ଟ ଦରକାର ହେଉଛି। ରାତିରେ କ'ଣ, ଇଭେନ୍ ସାଙ୍ଗେ ସାଙ୍ଗେ ଆମକୁ ରେଷ୍ଟ ଦରକାର ହେଉଛି, ଆମେ ଟିକେ ସମୟ। ଆଉ ସେ 8 ଘଣ୍ଟା ଭିତରେ ବି ଆମେ ବାର ବାର ବ୍ରେକ୍ ନେଉଛୁ, ଆମକୁ ଟିକେ ରେଷ୍ଟ ଦରକାର, ବହୁତ ସାରା କାମ ହେଇଗଲା ଭାବି। କଣ୍ଟିନ୍ୟୁଅସଲି 36 ଘଣ୍ଟା ଡ୍ୟୁଟି ପରେ ତାକୁ ଏଇ ପ୍ରାଇଜ୍ ଦେଲା। ଆଉ ଏମିତି ପଲିଟିକ୍ସ ପ୍ରେସର୍ ଏବେ ଚାଲିଛି କି ସେ ଝିଅର ମର୍ଡ଼ର କରାହେଲା, ବଟ୍ ତା ବାପା ମାଆଙ୍କୁ କୁହାହେଲା ଯେ ତାର ସେ ନିଜେ ସୁଇସାଇଡ଼୍ କରିଛି, ଏଇଟା ସୁଇସାଇଡ଼୍ କେସ୍ ବୋଲି କୁହାହେଲା। ମରିଲା ପରେ ଝିଅର ଡେଡ଼୍ ବଡ଼ି ଏମିତି ପଡ଼ିଛି, ହାଫ୍ ନେକେଡ଼ ହେଇକି ଝିଅର ଡେଡ଼୍ ବଡ଼ି ପଡ଼ିଛି, ତା ବାପା ମାଆଙ୍କୁ ବି ଦେଖାଯାଉନି। ତା ବାପା ମା' ଏମିତି 3 ଘଣ୍ଟା ହାତ ଗୋଡ଼ ତଳେ ପଡ଼ିକି ଏତେ ରିକ୍ୱେଷ୍ଟ କଲା ପରେ ବି ତାଙ୍କ ଝିଅର ମୁହଁ ତାକୁ ଦେଖାଯାଉନି। ସେଠି ବି ଝିଅର ଭୁଲ ହିଁ ଦିଆହେଉଛି ଯେ ଝିଅ ସେଠି କ'ଣ କରୁଥିଲା, ଏତେ ରାତିରେ କ'ଣ କରୁଥିଲା। ମେଡ଼ିକାଲର ହିଁ ଲୋକ କହୁଛନ୍ତି, ସେଇ ନିଜ ମାନେ ମେଡ଼ିକାଲର ଲୋକ ହିଁ କହୁଛନ୍ତି ଯେ ସେ ସେଠି କ'ଣ କରୁଥିଲା। ଏଠିରେ ବି ତା ଭୁଲ ଯେ ସେ ଡ୍ୟୁଟି କରିଥିଲା। ତ ଏଇସବୁ ଜିନିଷ ଯଦି ପୁରା କେସ୍ ଆପଣ ଜାଣିନାହାନ୍ତି, ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। 31 ଇୟର୍ସର ଲେଡ଼ି, ମୁଁ ତାଙ୍କ ନାଁ ନେଉନି, କିଛି ଇସ୍ୟୁ ଆଗକୁ ନ ହଉ ସେଥିପାଇଁ, କିଛି ପ୍ରାଇଭେସି ଆମେ ମେଣ୍ଟେନ୍ କରିବା। 31 ଇୟର୍ର ଲେଡ଼ି, କଲେଜ ନାଁ ଆପଣ ଜାଣିଥିବେ। ତ ସିଏ ଲଗାତାର 36 ଆୱାର୍ସ ଡ୍ୟୁଟି କଲା ପରେ, 36 ଘଣ୍ଟା ଡ୍ୟୁଟି କଲା ପରେ ଯାଇଥିଲେ ରେଷ୍ଟ ନେବା ପାଇଁ। କୌଣସି ବାହାରେ ନୁହେଁ, ହସ୍ପିଟାଲ ଭିତରେ ହିଁ ସେ ଥିଲେ। ଯେତେବେଳେ ରେଷ୍ଟ ନେବାକୁ ଯାଇଛନ୍ତି, ତାଙ୍କ ସହିତ ଏସବୁ ଘଟଣା ଘଟିଛି। ତାଙ୍କୁ ଏବେ ଯେଉଁ ନ୍ୟୁଜ୍ ଆସିଛି, ମୁଁ ରିସେଣ୍ଟ ଆଜି ଦେଖିଛି ଯେଉଁଟା, ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ତ ଆସିଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟରେ ଅଛି ଯେ ତାଙ୍କ ଭିତରେ, ମାନେ ତାଙ୍କ ବଡି ଭିତରେ 151 ଗ୍ରାମର ସିମେନ୍ ମିଳିଛି, ସ୍ପର୍ମ ମିଳିଛି, ଯେଉଁଟାକି କେବେ ବି ଗୋଟେ ଲୋକର ନୁହେଁ। ଗୋଟେ ଲୋକର ହାର୍ଡ଼ଲି 15 ଗ୍ରାମ ହିଁ ସ୍ପର୍ମ ଡିସଚାର୍ଜ ହେବ ଗୋଟେ ଟାଇମ୍ରେ। ତ ଏଇଟା ପ୍ରମାଣିତ ହେଇଯାଇଛି ଯେ ଏକରୁ ଅଧିକ ଲୋକ ସେଠି ସାମିଲ ଅଛନ୍ତି। ପ୍ଲସ୍ ସେ ଗ୍ଲାସ୍ ୟୁଜ୍ କରନ୍ତି। ତ ଯେତେବେଳେ ତାଙ୍କ ସହିତ ଏ ଘଟଣା ହେଇଛି, ତାଙ୍କ ଗ୍ଲାସ୍କୁ ପୁରା କୁଟିକି ଛେଚାଇକି ଭଙ୍ଗା ହେଇଛି, ଯେଉଁଥିପାଇଁ କି ତାଙ୍କ ଯେଉଁ ଗ୍ଲାସ୍ର ଯେଉଁ କାଚ, ସେ କାଚ ତାଙ୍କ ଆଖି ଭିତରେ ପଶିଯାଇଛି। ତ ଆଖି ବି ଇଞ୍ଜୁରି ହେଇଛି ଆଉ ବହୁତ ସାରା ବ୍ଲିଡ଼ିଂ ହେଇଛି, ମୁହଁରୁ ବ୍ଲିଡ଼ିଂ ହେଇଛି, ଭଜାଇନାରୁ ବ୍ଲିଡ଼ିଂ ହେଇଛି, ଆଉ ତାଙ୍କ ହାତର ଆଙ୍ଗୁଳି ସବୁ ଭଙ୍ଗା ଯାଇଛି, ତାଙ୍କ ହାତ ମୋଡ଼ା ହେଇଛି, ଦେହ ସାରା ବହୁତ ସାରା ଇଞ୍ଜୁରିଜ୍ ମିଳିଛି। ଆଉ ପେଲଭିକ୍ ଏରିଆ ବି ତାଙ୍କର ପୁରାପୁରି ଡ୍ୟାମେଜ୍ ହେଇଛି। ଦି ଗୋଡ଼ ପୁରା 90 ଡିଗ୍ରୀରେ ରହିଛି। ଯେମିତିକି ଆପଣ ନ୍ୟୁଜ୍ ଦେଖିଥିବେ, ତାଙ୍କର କହୁଛନ୍ତି ନ୍ୟୁଜ୍ରେ କି ଗୋଟେ ଗୋଡ଼ ବେଡ଼୍ର ଏପଟେ, ଗୋଟେ ଗୋଡ଼ ବେଡ଼୍ର ସେପଟେ ରହିଛି, ତା ମାନେ 90 ଡିଗ୍ରୀରେ ରହିଛି। ତ ଯେତେବେଳେ ପେଲଭିକ୍ ଏରିଆରେ ଇଞ୍ଜୁରି ହୁଏ, ଯେତେବେଳେ ଚିରା ଯାଏ, ସେଟା ସେମିତି ଅବସ୍ଥାରେ ହିଁ ମିଳେ। ତାପରେ ରହିଲା ଆପଣଙ୍କର ତାକୁ ତଣ୍ଟି ଚିପିକିରି ମରାଯାଇଛି, ମୁହଁକୁ ଚାପିକି ତଣ୍ଟି ଚିପିକି ମରାଯାଇଛି। କ'ଣ ରେପ୍ କରିକି ଶାନ୍ତି ହେଲାନି? ମୋ କ୍ୱେଶ୍ଚନ୍। ତାକୁ ଏମିତି ଟର୍ଚର୍ କରିକି ମାରିବା ମାନେ କ'ଣ? ଏସବୁ ଗୋଟେ ମଣିଷ ଏମିତି କେମିତି କରିପାରିଛି ୟାର? ତ ସେଥିପାଇଁ ମୁଁ ଗୋଟେ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି ସବୁ ମେନ୍ ମାନଙ୍କୁ। ୱିମେନ୍ ତ ଅଲଗା ଛାଡ଼, ତାଙ୍କ ପାଇଁ କିଛି ଅଲଗା, ଆମେ ଭାବୁଛୁ ଆମ ପାଇଁ କିଛି ଅଲଗା ରୁଲ୍ ଅଛି। ଭାଇ, ଆମେ ରାତିରେ ବାହାରକୁ ଯାଇପାରିବାନି, ଆମେ ପୁଅ ପିଲା ସାଙ୍ଗ ସହିତ ବେଶୀ ମିଳାମିଶା କରିପାରିବାନି। ହଁ, ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ସତ କଥା। ଆମେ ଯେତେ ଦୂରେଇକି ରହିବା, ସେତେ ହିଁ ଆମ ପାଇଁ ବେଟର୍ ମୁଁ ଭାବୁଛି। ହଁ, ମୁଁ ମାନୁଛି ସବୁ ପୁଅ ସେମିତି ନୁହନ୍ତି କି ସମସ୍ତଙ୍କ ମେଣ୍ଟାଲିଟି ସେମିତି ନୁହେଁ, ବଟ୍ ଆଜିକାଲି ଦୁନିଆରେ କେତେବେଳେ କ'ଣ ହେଇଯାଉଛି କାହାକୁ ଜଣା ହିଁ ନାହିଁ, ଜଣା ହିଁ ପଡ଼ୁନି। କାହା ମାଇଣ୍ଡ କେତେବେଳେ ସଡନ୍ ଚେଞ୍ଜ ହେଇଯାଉଛି, କ'ଣ କ'ଣ ହେଇଯାଉଛି କିଛି ଜଣା ହିଁ ପଡ଼ୁନି। ତ ସବୁ ମେନ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମେ ମେ ବି ତାକୁ ପର୍ସନାଲି ଜାଣିନେ ସେ ଝିଅକୁ, ୟା ଫିର୍ ଆମେ ସେ ଏରିଆର ବି ନ ହେଇପାରିଥିବା, ବଟ୍ ଆମେ ଯେଉଁଠି ବି କାମ କରୁଛୁ, ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆମେ ଯେଉଁଠି କାମ କରୁଛୁ, ଫାର୍ଷ୍ଟ ସେମିତି ଗୋଟେ ପରିବେଶ କ୍ରିଏଟ୍ କରନ୍ତୁ ଯେଉଁ ଆଖପାଖରେ ଆପଣ ଯେଉଁମାନେ ଲେଡ଼ିଜ୍କୁ ନେଇକି କାମ କରୁଛନ୍ତି, ସେମାନେ ଆପଣଙ୍କ ସହିତ ସେଫ୍ ଫିଲ୍ କରନ୍ତୁ। That most important thing. ସେ ଯଦି ଆପଣଙ୍କ ସହିତ ସେଫ୍ ରହିଲେ, ତାହେଲେ ଆପଣ ଜାଣିବେ ଆପଣ ଠିକ୍ ଜଣେ ପୁରୁଷ। ଆପଣ ସାମ୍ନାରେ ଯଦି ଜଣେ ଲେଡ଼ିଜ୍କୁ ଦେଖୁଛନ୍ତି, ଆପଣଙ୍କ ମାଇଣ୍ଡକୁ ସେ ଜିନିଷଟା ହିଟ୍ ନ କରୁ, ତ ଆପଣ ସେମିତି ସିଚୁଏସନ୍ କ୍ରିଏଟ୍ କରନ୍ତୁ। ଆମେ ଦୁନିଆ ବଦଳାଇ ପାରିବାନି ଜାଣିଛେ, କିନ୍ତୁ ନିଜକୁ ନିଜେ ଚେଞ୍ଜ କରିପାରିବା ୟା ନିଜ ସରାଉଣ୍ଡିଂ ଆମେ ଚେଞ୍ଜ କରିପାରିବା। ତ ନିଜ ଭିତରେ ସେତିକି ଭାବନ୍ତୁ ଯେ ଆମ ସହିତ ଯେଉଁ ଲେଡ଼ିଜ୍ ମାନେ କାମ କରୁଛନ୍ତି, ଯେଉଁ ମା ଭଉଣୀମାନେ ଘର ଦ୍ୱାର ଛାଡ଼ିକି ଆସିକି କିମ୍ବା କାମ କରିବାକୁ ବାହାରିଛନ୍ତି, ମାନେ କିଛି ନା କିଛି ସିଚୁଏସନ୍ ଥିବ, ତ ସେମାନେ ସେତିକି ସେଫ୍ ରୁହନ୍ତୁ, ସେଇଟା ଆମ ରେସ୍ପନ୍ସିବିଲିଟି। ଯଦି ଆପଣ ସେଇଟା ଭାବିନେବେ, ଯେମିତି ନିଜ ଘର ଭିତରେ ଭାବୁଛନ୍ତି, ଆମ ମମି ବାହାରକୁ ଯାଇଛନ୍ତି, ମୋ ଭଉଣୀ ବାହାରକୁ ଯାଇଛି, ମୋ ଦିଦି ବାହାରକୁ ଯାଇଛି, ୟା ଫିର୍ ସେ ଆସିବା ଟାଇମ୍ରେ ସେ ଠିକ୍ଠାକ୍ରେ ଆସିଯାଉ, ଆମ ମୁଣ୍ଡରେ ଗୋଟେ ଟେନସନ୍ ରୁହେ, ସବୁ ଭାଇମାନଙ୍କର ରୁହେ। ତ ସେମିତି ହିଁ ଯିଏ କାମ କରୁଛନ୍ତି ତାଙ୍କୁ ବି ସେତିକି ସେଫ୍ ରଖନ୍ତୁ। କାରଣ ଆମେ ୟା ଏଇ ଯେଉଁ କେସ୍ଟା ହେଲା, ସେ କୌଣସି ବାହାରକୁ ଯାଇନି କି କୌଣସି ଛୋଟ ଡ୍ରେସ୍ ପିନ୍ଧିନି ଯେ ଆମେ କହିପାରିବା ହଁ ତାକୁ ଦେଖିକି ମନରେ ଆସିଯାଇଥିବ ସେମିତି କିଛି ଜିନିଷ। ନା, ସେ ବହୁତ ହି ଇଜ୍ଜତଦାର ଡ୍ରେସ୍ରେ ଥିଲା, ହ୍ୱାଇଟ୍ କୋଟ୍ରେ ଥିଲା, ଡକ୍ଟର ସେ, ଫିର୍ ବି ତା ସହିତ ହେଇଗଲା। କ'ଣ ଭରସା, କେତେବେଳେ କାହା ସହିତ କିଛି ବି ହେଇଯିବ। ଆଉ ପଲିଟିକ୍ସ ପ୍ରେସର ଏତେ ଅଛି, ଏତେ ଅଛି ତାଙ୍କ ବାପା ମା ଉପରେ ଯେ ତାଙ୍କୁ କୁହାଗଲା ଯେ ତମ ଝିଅର ଡେଡ୍ ବଡି ଯେତେ ଜଲ୍ଦି ପାରୁଛ ତାକୁ ଜଳେଇ ଦିଅ, ତାକୁ ନଷ୍ଟ କର, କାରଣ CBI ତଦନ୍ତ ବେଳେ କିଛି ତଗଡ଼ା ପ୍ରୁଫ୍ ନ ମିଳୁ। ଆଉ ଝିଅର କେସ୍ ମାନେ ହେଇକିରି 48 ଆୱାର୍ସ ହେଇନି, ସେଠି ରେନୋଭେସନ୍ କାମ ଚାଲୁ ହେଇଗଲାଣି ସେମିନାର ହଲ୍ରେ। ମାନେ କ'ଣ ରେନୋଭେସନ୍ କରିବା ଦରକାର କ'ଣ ଥିଲା? ସବୁ ଲୁଚେଇବାକୁ ଚାହୁଁଥିଲେ। ତ ଭଲ ଲାଗିଲାନି ଏସବୁ ନ୍ୟୁଜ୍ ଶୁଣିକି, ମାଇଣ୍ଡଟା ବହୁତ ମାନେ ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହେଉଛି ସବୁବେଳେ ଯେ ଆମେ ନିଜ କଥା ଭାବିବା, ନିଜ ସ୍ୱାର୍ଥ ପାଇଁ ଇଏ କରିବା, ସେଇଟା ନୁହଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛି, ଖାସ୍ କରି ଝିଅମାନଙ୍କୁ। ଭାଇ, ତମେ ଯେତେ ନିଜକୁ ନିଜେ ସେଫ୍ କରିକି ଚାଲିବ, ଠିକ୍ ଅଛି, ମୁଁ ମାନୁଛି ଆଜିକାଲି ଦୁନିଆରେ ବହୁତ ସାରା ଓପେନ୍ ମାଇଣ୍ଡେଡ଼୍ ହେଲାଣି, ସବୁ କଲାଣି, that's okay, open minded ହେଲାଣି, ବଟ୍ ଯେଉଁଠି ଯେଉଁ ଜିନିଷଟା ସୁନ୍ଦର, ଆମେ ସେଇଠି ସେଇ ଜିନିଷଟା କରିବା, ତ ଆମେ ନିଜେ ସେଫ୍ ରହିବା। ଆଉ ଆମର ପାଖ ଆଖରେ ଯେଉଁ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ବା ଯେଉଁ ଝିଅ ପିଲାମାନେ ବି ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବି ସେଫ୍ ରହିବେ। କାରଣ ଆଜିକାଲି ନ୍ୟୁଜ୍ରେ ମୁଁ ଦେଖିଛି, 70 ବର୍ଷର ବୁଢ଼ୀ, 80 ବର୍ଷର ବୁଢ଼ୀ, ତାଙ୍କୁ ଛଡ଼ାଯାଉନି, 3-4 ବର୍ଷର ପିଲା, ତାଙ୍କୁ ଛଡ଼ାଯାଉନି। ଆରେ କିଛି ନ ମିଳିଲେ ଗାଈ, କୁକୁର, ଜୀବଜନ୍ତୁଙ୍କ ସହିତ ବି, ମାନେ ଏତେ ଏତେ ଖରାପ ହେଇଗଲାଣି। ଆଉ ରିସେଣ୍ଟ ନ୍ୟୁଜ୍ ବି ମୁଁ ଆମ ଭଦ୍ରକ ଜିଲ୍ଲାରେ ସେଇଠି ଦେଖିଛି ଯେ ବହୁତ ଛୋଟ ବୟସ, 17-18 ବର୍ଷର ପିଲା ବୋଧେ ସେ, ସିଏ ବି ଗୋଟେ ସ୍ତ୍ରୀ ଲୋକକୁ ରେପ୍ କରିକି ମାରିଛି। ଏ ନ୍ୟୁଜ୍ ଆପଣ ଦେଖିଥିବେ, ଏଇ ମାସେ ତଳର ନ୍ୟୁଜ୍ ଥିଲା। ସେ ଏରିଆ ନାଁ ମୋର ମନେ ପଡ଼ୁନି, ବଟ୍ ସେ ନ୍ୟୁଜ୍ ବି ଦେଖିଛି। ତ ଛୋଟ ଛୋଟ ପିଲାଙ୍କ ମାଇଣ୍ଡରେ ବି ସେସବୁ ଏବେ ଅଛି। ସେ ବହୁତ ବହୁତ ଘଟିଆ ଜିନିଷ, ବହୁତ ଘଟିଆ ହେଇସାରିଲାଣି ସମାଜ। ତ ନିଜକୁ ହିଁ ସବୁବେଳେ ସତର୍କ କରନ୍ତୁ। ଖାଲି enjoyment is different, safety is different, ସବୁକିଛି ଡିଫରେଣ୍ଟ। ସବୁକୁ ନିଜ ନିଜ ଜାଗାରେ ରଖନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ଯେଉଁଠି ଆମକୁ ଲାଗୁଛି ଆମେ ସେଫ୍ ଥିବା, ସେଇଠି ଏନ୍ଜୟ କରିବା, ସେଇଠି ମଜାମସ୍ତି କରିବା। ଆମକୁ ବାହାରକୁ ବାହାରିବା ଦରକାର, ମୁଁ ମାନୁଛି, ଆମେ ବି ବାହାରେ ଆସି କାମ କରୁଛୁ, ବଟ୍ ମୁଁ କହିଲି ନା, ଯେତିକିଟା ଆବଶ୍ୟକ, ଯେତିକି ଆପଣ ନିଜେ ସୁରକ୍ଷିତ ରହିବେ, ସେତିକି ହିଁ କରନ୍ତୁ, ଖୁସିରେ ରୁହନ୍ତୁ। ଯଦି ଆମେ ଆମ ଚାରିପାଖରେ ସେମିତି ଲୋକ ନଥିବେ, ଟକ୍ସିକ୍ ଲୋକ ନଥିବେ, ଆମେ ଶାନ୍ତିରେ ରହିବା। ତ ସେଥିପାଇଁ ମୁଁ କହୁଛି। ଆଉ ନିଜ ସହିତ ଯେତେବେଳେ ବି ଇନ୍ କେସ୍ ଲେଟ୍ ନାଇଟ୍ କିଛି ହେଇଯାଉଛି, ୟା ଫିର୍ ମୁଁ ଯେମିତି କହିଲି, ଗାଁ ଗହଳିରେ ବେଶୀ ରାତି ହେଲା ବେଳକୁ ତ ବହୁତ ଦୂର, ସନ୍ଧ୍ୟା ହେଲା ବେଳକୁ ବି ସିଚୁଏସନ୍ ସେମିତି କିଛି ମାନେ ମନରେ ଆସିଯାଉଛି କି ଏମିତି କିଛି ନ ହେଇଯାଉ, କିଏ ଟାଣି ଘୋଷାରି ନ ନେଉ, ମୁଁ ଆସୁଥିବି। ଗାଁରେ ସେସବୁ ବହୁତ ଜିନିଷ, କାରଣ ଲାଇଟ୍ ଫାଇଟ୍ ସୁବିଧା ନାହିଁ, ବିଲ ବାଡ଼ି, କେତେବେଳେ କ'ଣ କରିଦେଉଛନ୍ତି ଲୋକ ଭରସା ନାହିଁ। ତ ସେମିତି କିଛି ଯଦି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସୁଛି, ତ ନିହାତି ଭାବେ ନିଜ ସହିତ କିଛି ୱେପେନ୍ ରଖନ୍ତୁ, କିଛି ଧାରୁଆ ଅସ୍ତ୍ର କିମ୍ବା ପେପର ସ୍ପ୍ରେ ଯେଉଁ ରହୁଛି, ନିଜ ସେଫ୍ଟି ପାଇଁ ରଖନ୍ତୁ। ଆଉ ସବୁବେଳେ SOS ଜାଣିଥିବେ, ସବୁ ଫୋନ୍ରେ SOS ଏବେ ରହିଯାଉଛି, ଦେଇ ଦେଉଛନ୍ତି, ତ ତାଙ୍କ ସହିତ ବି କଣ୍ଟାକ୍ଟରେ ରୁହନ୍ତୁ। ବାହାର ଜାଗାରେ ଯେତେବେଳେ ଆପଣ ଲେଟ୍ ନାଇଟ୍ରେ ଫେରୁଛନ୍ତି, ଓଲା ଉବର ବହୁତ ସାରା ଦେଖିବେ ସୋସିଆଲ ମେସେଜ୍ ଆମକୁ ଆସୁଛି ଥ୍ରୁ ଭିଡ଼ିଓ ସୋସିଆଲ ମିଡ଼ିଆରେ, କେମିତି ନିଜକୁ ସେଫ୍ ରଖିବେ, କେମିତି ଆପଣ ଲେଟ୍ ନାଇଟ୍ ଟ୍ରାଭେଲ୍ କଲେ କେମିତି ନିଜକୁ ସେଫ୍ ରଖିବେ, ସେସବୁ ବିଷୟରେ ବହୁତ ସାରା ଅପଡ଼େଟ୍ ଆସିଛି। ଚେକ୍ କରନ୍ତୁ, ନିଜକୁ ସେଫ୍ ରଖନ୍ତୁ, କାରଣ ଭଲ ଲାଗେନି ଏସବୁ ଜିନିଷ। ଆଉ ଥରେ ଏସବୁ ଜିନିଷ ହେଲା ପରେ ନା ହାତରେ କିଛି ନଥିବ ଯେ ଆମେ ସଜାଡ଼ି ପାରିବା କି କ'ଣ। ଆଉ ଏ ସମାଜ ଏତେ ଖରାପ, ଆପଣ ବିଶ୍ୱାସ କରିବେନି। ଏଇଟା ସମସ୍ତେ ଜାଣିଛନ୍ତି ଯେ କିଛି ହେଲା ମାନେ କେବେ ପୁଅର ଭୁଲ ଦେଖାଯାଏନି, ସବୁବେଳେ ଝିଅଙ୍କୁ ହିଁ ଖରାପ ଦେଖାଯାଏ। ତ ସେ ସେମିତି କରିଥିଲା, ସେଥିପାଇଁ ତା ସହିତ ଏମିତି ହେଲା। ଯେଉଁ ଝିଅଟା ମରିଗଲା, ତା ବାପା ମା' କ'ଣ ପାଇବେ ସେମିତି? ଆଉ ତାକୁ ପଢ଼େଇଥିଲେ, ତାକୁ ବଡ଼ କରିଥିଲେ, ସିଏ କେତେ ସ୍ୱପ୍ନ ନେଇକି ଆଜି ଡକ୍ଟରୀ ପ୍ରିପେୟାର ଟ୍ରେନିଂରେ ଥିଲା, ସବୁ ଥିଲା। ସେ ଜିନିଷଟା ସେ ଆଉ ପାଇବ ତା ଜୀବନରେ? ପାଇବନି। ତ ସେଥିପାଇଁ ବହୁତ ନିଜକୁ ବାର ବାର ମୁଁ କହୁଛି, ନିଜକୁ ସେଭ୍ କରିକି ଚାଲନ୍ତୁ। ଯଦି ଆପଣ ଗୋଟେ ଜାଗାରେ ଚାଲୁଛନ୍ତି, ଗୋଟେ ଷ୍ଟେପ୍, ଗୋଟେ ଚାଖଣ୍ଡ ଆପଣ ଦେଖିବେ ଯେମିତି କିଛି ପାଖ ଆଖରେ ନଥିବ ହାର୍ମ କଲା ଭଳିଆ ଜିନିଷ, ସେମିତି ଜାଗାରେ ଆପଣ ପାଦ ରଖନ୍ତୁ। ଆଉ ଭାଇମାନେ, ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସବୁ ମେଲ୍ମାନଙ୍କୁ, ପ୍ଲିଜ୍ ଆଗେ ନିଜ ଆଖପାଖ ଲେଡ଼ିଜ୍କୁ ସୁରକ୍ଷିତ କରନ୍ତୁ। ଯଦି ଆପଣ ଏମିତି ଷ୍ଟାର୍ଟ କରିଦେବେ ନା, ଦୁନିଆ ଆପେ ଆପେ ଦିନେ ନା ଦିନେ ଠିକ୍ ହେଇଯିବ। ଟାଇମ୍ ଆସିଲେ ନା ଆମକୁ, ଯଦି ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ମୁଁ ଇନ୍ କେସ୍ ରାତିରେ ରିଟର୍ଣ୍ଣ କରୁଛି, ଇନ୍ କେସ୍ ବହୁତ ଲେଟ୍ ହେଇଗଲା, କିଛି କାରଣ ପାଇଁ ମୋର ଲେଟ୍ ହେଇଗଲା, ରିଟର୍ଣ୍ଣ କରୁଛି, ମୋର ହିଁ କଲିଗ୍ ମୋ ସହିତ ଆସୁଛନ୍ତି, ବଟ୍ ମାନେ ଆମେ ଏମିତି ଇଏରେ ରହିଛୁ ଯେ ମୋ ମାଇଣ୍ଡ ହିଟ୍ କରିବ, ସେଇ କଲିଗ୍ ମୋର କିଛି ମାନେ ଅସୁବିଧା କରିବନି ତ, ସେଇ କଲିଗ୍ ଦେଇକି ମୋତେ କିଛି ମାନେ ମୁଁ ଅନସେଫ୍ ନୁହଁ ତ ତାଙ୍କ ସହିତ? ସକାଳେ ମୁଁ ତାଙ୍କ ସହିତ ହସିକି କଥା ହେଉଥିବି, ତାଙ୍କ ସହିତ ଏନ୍ଜୟ କରୁଥିବି, ଅଫିସରେ କରୁଥିବି, ବଟ୍ ରାତି ହେଲେ ଏଇ ଚିନ୍ତାଟା ପଳେଇ ଆସେ, ଟିକେ ଡର ଆସିଯାଏ ଆମ ମନକୁ। ସେ ଡରଟା କ'ଣ ପାଇଁ? ତ ଚେଷ୍ଟା କରନ୍ତୁ ସେ ଡରଟା ଯେମିତି ଆମ ମନରୁ ହଟିଯାଉ ଆପଣଙ୍କୁ ନେଇକି, ଠିକ୍ ଅଛି? ଗଭର୍ଣ୍ଣମେଣ୍ଟର ଏଇଠି ବହୁତ ବଡ଼ ଷ୍ଟେପ୍ ନେବା ଦରକାର, କାରଣ ଦୁନିଆରେ କେତେ କେତେ ସବୁ ଜିନିଷ ହେଉଛି। ନିର୍ଭୟା କାଣ୍ଡ ଗୋଟେ ଛାତି ଥରା ଦୃଶ୍ୟ, ସେ ଗୋଟେ, ପୁଣି କୋଲକାତାରେ ଏମିତି, ମାନେ କ'ଣ ଷ୍ଟେପ୍ ନେବା ଦରକାର ଆପଣମାନଙ୍କୁ ଲାଗୁଛି? ମୋତେ ତ ଲାଗୁଛି ବାଘ ଯନ୍ତା ଭିତରେ ତାଙ୍କୁ ଜିଅନ୍ତା ଛାଡ଼ିଦିଅ, ୟା ଫିର୍ କିଛି ଡାଇରେକ୍ଟ ଜିଅନ୍ତା ତାଙ୍କୁ ଜଳେଇ ଦିଅ, ୟା ଫିର୍ ଶୂଳିରେ ଚଢ଼େଇ ଦିଅ। ଯେଉଁଟା ମାନେ ଦର୍ଦନାକ ମୌତ କୁହନ୍ତି, ସେମିତି ହିଁ ତାଙ୍କୁ ମିଳିବା ଦରକାର। ଯେ ସେ ନ୍ୟୁଜ୍ଟା ଯେତେବେଳେ ଭାଇରାଲ୍ ହେବ, ତାକୁ ଏମିତି ମରା ହେଇଥିଲା ଏଇ ଜିନିଷ ପାଇଁ, ତ ସାମ୍ନା ବାଲା ମେ ବି ସେସବୁ କାମ କରିବାର ଟିକେ ତା ମନରେ ସେଇଟା ଆସିଯିବ, ନାଇଁ ମୁଁ ଯଦି ଧରା ପଡ଼ିଯିବି ମୋ ସହିତ ବି ଏମିତି ହେବ। ତ ଗଭର୍ଣ୍ଣମେଣ୍ଟ ଆମର ଷ୍ଟ୍ରିକ୍ଟ ହେବା ଦରକାର। ବଟ୍ ଏଠି ତ ଉଲ୍ଟା, ସବୁକିଛି ଉଲ୍ଟା। ଏଠି ପଲିଟିକ୍ସ ପ୍ରେସର, ଯିଏ ମାନେ ଭିକ୍ଟିମ୍ ଅଛି, ପଲିଟିକ୍ସ ପ୍ରେସରଟା କାହା ଉପରେ ବେଶୀ ରହୁଛି? ଯିଏ ସେ ଝିଅର ବାପା ମା ଉପରେ ବେଶୀ ରହିଛି। ଦୋଷୀ ସାଇଡ଼୍ ହେଇଯାଇଛି ଦୋଷୀ। ଆହୁରି ମମତା ବାନାର୍ଜୀ ତ କହିଛନ୍ତି ଯେ ସଣ୍ଡେ ଭିତରେ ଯଦି ପୋଲିସ ଆଗକୁ ଷ୍ଟେପ୍ କିଛି ନ ନିଏ କି କିଛି ପ୍ରୋଗ୍ରେସ୍ ନ କରେ, ତ CBI ତଦନ୍ତ ହେବ। ଏବେ ପୁରା ଦେଶରେ ସେସବୁ ହିଁ ଚାଲିଛି, CBI ତଦନ୍ତ ହଉ, CBI ତଦନ୍ତ ଅବଭିୟସଲି ହେବା ଦରକାର। ଯଦି ନ ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଏଠି ପ୍ରୁଫ୍ କରୁଛି ଯେ ସେ ସେସବୁ ଜିନିଷକୁ ବଢ଼ାବା ଦେଉଛି। Simple thing. ଆଉ ତାକୁ ବି ଦୋଷୀକୁ ଧରାଯାଇଛି କେମିତି? ସେ ଏରିଆରେ ଯେତେବେଳେ ଆପଣ ପୋଲିସ ଯାଇ ଛାନବିନ କରିଛି, କିଛି ମିଳେନି। CCTV ବି ନଥିଲା, ୟା ଫିର୍ କୁଛ CCTV damage କରାହେଇଛି, ଏମିତି କ'ଣ। ସେଠି ଗୋଟେ ବ୍ଲୁଟୁଥ୍ ପଡ଼ିଥିଲା, ତ ପୋଲିସ ଯେତେବେଳେ ତା ସହିତ କନେକ୍ଟ କଲା, ସେ ଯାହାକୁ ପାଇଛି, ଏବେ ତାକୁ ହିଁ ସସ୍ପେକ୍ଟ ବୋଲି ଧରାହେଇଛି। ତାକୁ ହିଁ ଏବେ ଧରାହେଇଛି। ରାମ ସିଂ କୁଛ ନାଁ ଥିଲା ତାର, XYZ, ଛାଡ଼ନ୍ତୁ, ଯାହା ବି ନାଁ ଥିଲା ତାକୁ ଧରାହେଇଛି। ମୁଁ ଠିକ୍ସେ ଜାଣିନି, ସେଥିପାଇଁ କହୁନି। ତ ସେଇ ଜିନିଷଟା ନା ପୁରାପୁରି ତଦନ୍ତ ହେବା ଦରକାର। ଆଉ ଏଇ ଭିଡ଼ିଓଟା ମୁଁ ବନେଇଛି ଆପଣଙ୍କର ସେଫ୍ଟି, ମୋ ନିଜ ସେଫ୍ଟି ପାଇଁ। ଦରକାର ନାହିଁ ବାହାରକୁ ବାହାରନ୍ତୁନି, ଘର ଭିତରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଫୋନ୍ ଦେଖନ୍ତୁ, ଟିଭି ଦେଖନ୍ତୁ, ବହି ପଢ଼ନ୍ତୁ, ଏନ୍ଜୟ, ଆପଣଙ୍କର ଯାହା ପସନ୍ଦ ସେୟା କରନ୍ତୁ, ନାଚନ୍ତୁ, ଗାଆନ୍ତୁ, ନିଜ ଘର ଭିତରେ ସେଫ୍ ରୁହନ୍ତୁ। ଅଯଥା ବାହାରକୁ ବାହାରିବା, ଅଯଥା ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବା, ଅଯଥା ଯେଉଁଠି ଯଥାଯଥ ନାହିଁ ସେଇଠି ଅଯଥା ଏସବୁ ଦିନେ ନା ଦିନେ ଆମ ପାଇଁ ହିଁ ବିପଦ କ୍ରିଏଟ୍ କରୁଛି। ଆଉ ସତ କଥା, ଆମେ ଯଦି କାହା ସହିତ ହସିକି କଥା ହେବା, ଆମେ ବି ଭଲ ଇଣ୍ଟେନସନ୍ରେ କଥା ହେଉଥିବା, ବଟ୍ ସାମ୍ନା ଲୋକ ୟା ଦେଖିବା ଲୋକ କହୁଥିବେ ସେ ଝିଅଟା ଖରାପ, ସେ କ'ଣ ଏତେ ଦାନ୍ତ ଦେଖେଇ ତା ସହିତ କଥା ହେଉଛି, କ'ଣ ଏମିତି କରୁଛି, ସେମିତି କରୁଛି। ଭାଇ, ଏଇ ଭିଡ଼ିଓରେ ମୁଁ ଆଉ ଥରେ ଆପଣଙ୍କୁ ଲାଷ୍ଟକୁ କହୁଛି, ଯଦି ମୋ କଥା କାହାକୁ ହର୍ଟ କରିଥାଏ କିମ୍ବା ଯଦି ମୋର କୌଣସି ମୋ ପଏଣ୍ଟ ଅଫ୍ ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣଙ୍କୁ ଠିକ୍ ଲାଗେ ଆପଣ ଫଲୋ କରିବେ, ଠିକ୍ ନ ଲାଗେ ଆପଣ ଫଲୋ କରିବେନି, କେହି ପର୍ସନାଲି ନେବେନି। ବଟ୍ ପର୍ସନାଲି କେଉଁ ଜିନିଷଟା ନେବେ, ଯେଉଁଟା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କଲି, ମେଲ୍ମାନଙ୍କୁ କି ନିଜ ସରାଉଣ୍ଡିଂର ଓମେନ୍ମାନଙ୍କୁ ଫାର୍ଷ୍ଟ ସେଫ୍ଟି ଫିଲ୍ କରାନ୍ତୁ, ଆଉ ୱିମେନ୍ମାନଙ୍କୁ ମୁଁ ଯେଉଁଟା ରିକ୍ୱେଷ୍ଟ କଲି କି ନିଜ ସୁରକ୍ଷା ନିଜ ହାତରେ ରଖନ୍ତୁ। ସବୁବେଳେ ଆପଣ ଯେତେବେଳେ ଲେଟ୍ ନାଇଟ୍ ଟ୍ରାଭେଲ୍ କରୁଛନ୍ତି, ପେପର ସ୍ପ୍ରେ କିମ୍ବା କୌଣସି ସାର୍ପ ୱେପେନ୍ ରଖନ୍ତୁ, ଯେଉଁଟାକି ନିଜକୁ ସେଫ୍ଟି ଦେବ। ତ ସେମିତି ବାକି ଆଉ ଯାହା କହିଲି, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିଲି, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ କହିଲି, ବାହାରକୁ ବାହାରିବା କଥା ଏଭ୍ରିଥିଙ୍ଗ। ତ ସେଇଟା ସାଇଡ଼୍ରେ ରଖନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗେ ଆପଣ ଫଲୋ କରନ୍ତୁ, ଯଦି ନ ଲାଗେ it's upon you. So ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓର ବନେଇବାର କାରଣ ବି ଥିଲା କି ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଲା, ତ ମୁଁ ଭାବିଲି ଆପଣଙ୍କ ସହିତ କିଛିଟା ସେୟାର କରାଯାଉ, ତ ସେଥିପାଇଁ ମୁଁ ବନେଇଲି। Thank you, thank you.